କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ବ୍ଲଗ୍ କହିବାକୁ ଗଲେ ଆଜି ବହୁତ ହି ଲେଟ୍ରେ ହିଁ ଷ୍ଟାର୍ଟ କଲି। ଆସି ଟାଇମ୍ ହେଲାଣି 1। ତ ସକାଳୁ ଉଠିବା ପରେ ସବୁ କାମ ହେରିକା ସାରିକି ବାସ୍ ପୁଣି ନିଦ ଆସିଲା, ପୁଣି ଶୋଇପଡ଼ିଲି। ତ ଉଠୁ ଉଠୁ ହେଇଗଲା 9ଟା। ତ ଇଏ ବି ଆଜି ଅଫିସ୍ ପଳେଇଛନ୍ତି, କାହିଁକିନା କାଲି ହେଉଛି ପୁନେରେ ଆମର ଭୋଟିଂ। ତ କାଲି ଛୁଟିଟାକୁ ସେଥିପାଇଁ ଆଜି ୱାର୍କିଂ ଡେରେ କରିଦେଇଛନ୍ତି, ମାନେ କାଲି ଛୁଟି ରହିବ, ଆଜି ସମସ୍ତେ ୱାର୍କିଂରେ ଯାଇଛନ୍ତି ଆଜ୍ ଏ ରେଗୁଲାର ୱାର୍କିଂ ଡେ ହିସାବରେ। ତ ଇଏ ଘରେ ନାହାନ୍ତି, ଆଉ ମୁଁ ଆଉ କ'ଣ କରିବି? ତ ଉଠି ଖାଇବା ପିଇବା ସାରିକି ବାସ୍ ବସିଛି। ଆଉ ସେପଟେ ମୋର ତାରକ ମେହତା କା ଉଲ୍ଟା ଚଷମା ସିରିଏଲ୍ ବି ଚାଲିଛି। ତ ଏକୁଟିଆ ବି ବୋର୍ ଲାଗୁଛି, ତାପରେ ୱିକେଣ୍ଡଟା ବି ନା, ସେଥିପାଇଁ ଆହୁରି ଟିକେ ଅଧିକ ଟିକେ ବୋର୍ ଲାଗୁଛି। ଆଉ ଆଜି ପାଗଟା ବି କହିବାକୁ ଗଲେ ଏତେ ବଢ଼ିଆ ପାଗ କରିଛି, ବିଲିଭ୍ କରନ୍ତୁ। ବାସ୍ ଖାଲି ଏମିତି ମଝିରେ ମଝିରେ ଟିକେ ଯଦି ବର୍ଷା ହେଇଯାଆନ୍ତା ନା, ତାହେଲେ ମଜା ଆସିଯାଆନ୍ତା। କ୍ଲାଇମେଟ୍ ଦେଖନ୍ତୁ, ଆଜି ପୁରା ଏତେ ମାନେ ପୁରା ଖୋଲା ଆକାଶ, ଥଣ୍ଡା ପବନ ବି ଦେଉଛି, ଖରା ବିଲକୁଲ ବି ନାହିଁ। ୱେଦର କହିବାକୁ ଗଲେ ମାନେ ପୁରା ଅଛି ଖାଲି। ହଁ, ଯେଉଁଠି ଯେତିକି ଯାହା ପାଣି ଫାଣି ଜମିଛି ସେଗୁଡ଼ା ତ ପୁରା ଆଉ ଖରା ନହେଲେ ତ ଶୁଖିବନି ନା, ତ କାଦୁଅକୁ କାଦୁଅ ତ କାଦୁଅ ବାଟେ। କିନ୍ତୁ ପାଗ ଭଲ ଅଛି ଆଉ ଥଣ୍ଡା ଲାଗୁଛି। କାଲି ରାତିରେ ତ କହିବାକୁ ଗଲେ ଆରାମସେ ମାନେ ପୁରା ନିଦଟା ହେଇଛି ପୁରା। ସେଥିପାଇଁ ସକାଳକୁ ଆହୁରି ନିଦ ଆସିଗଲା। କ'ଣ ଥଣ୍ଡା ପାଗରେ ଟିକେ ନିଦ, ମାନେ ଥଣ୍ଡା ଯଦି ରହିଲା ସେ ନିଦ ତ ଅଟୋମେଟିକ୍ ତ ହେବ ପୁରା, ସେ ଯାହା ବି ଯାଉ। କିନ୍ତୁ ଯାଉ ଛୁଟି ଦିନ ଥିଲା ବୋଲି ଟିକେ ଆରାମସେ ଶୋଇପାରିଲି। ୱାର୍କିଂ ଡେ ଥିଲେ ତ କାମ କରିବାକୁ ପଡ଼ିଥାନ୍ତା। ତ ଚାଲନ୍ତୁ, ଆଜିର ସଣ୍ଡେ ବ୍ଲଗ୍ଟା ଯେମିତି ଯାହା ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ହଁ, ପୁନେରେ ଯେଉଁମାନେ ଅଛନ୍ତି ଆଉ ଯେଉଁମାନଙ୍କର ନାଁ ଯଦି ଭୋଟିଂ ଲିଷ୍ଟରେ ଯଦି ନାଁ ହେରିକା ଆସିଛି, ଯାଇକି ଭୋଟ୍ କରନ୍ତୁ। ଆଉ ଆପଣଙ୍କୁ ମାନେ ଯାହାକୁ ଠିକ୍ ଲାଗୁଛି ଭୋଟ୍ ଦେବା ପାଇଁ, ତାକୁ ଭୋଟ୍ ଦେଇକି ସକ୍ସେସଫୁଲ୍ କରନ୍ତୁ। ଆଉ ତ ଚାଲନ୍ତୁ, ଦିନସାରା ଯାହା ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଦିନସାରା ଆଜି କିଛି ଆଉ ଭିଡ଼ିଓ ବି କରିନି, କାହିଁକିନା ଘରେ କିଛିଟା କପଡ଼ା ହେରିକା ଥିଲା ଡେଲି ୟୁଜ୍, ତାକୁ ବସିକି ଆଇରନ୍ କରୁଥିଲି। ତାପରେ ଆଲମାରିରେ ଯେତିକି କପଡ଼ା ହେରିକା ଅଛି ସବୁ ଏପଟ ସେପଟ ପୁରା ହେଇଯାଇଛି, ତ ତାକୁ ସବୁ ରାତିକି ସଜାଡ଼ି ରଖିବାର ଅଛି। ତ ଆଜି କପଡ଼ା ଏତେ ସବୁ ମାନେ ଯେଉଁଟା ଡେଲି ୟୁଜ୍ ଗୁଡ଼ାକ ବସିକି ଆଇରନ୍ କରିଦେଉଥିଲି। କେତେଟା ସାର୍ଟ ସବୁ ନୋଚା ବି ହେଇଯାଇଛି, ମୁଁ କହିଲି ତାକୁ କରିଦେବା ଇଏ କରିକି। ଆଉ ଯେତେକ ଭଲ ପ୍ୟାଣ୍ଟ ସାର୍ଟ ସେଗୁଡ଼ା ମୁଁ ବାହାରକୁ ଦେଇଦେଉଛି ଆଇରନ୍ କରିବା ପାଇଁ। ଆଉ ଏଠି ଦେଖନ୍ତୁ, ସେ ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। ଫାଇନାଲି ବିନ୍ ବ୍ୟାଗ୍ଟା ପୁରା ଖାଲି ହେଇଗଲା। ଆଉ ଏତକ ହେଉଛି ଦେଖନ୍ତୁ ପୁରା ଆଇରନ୍। ସେ ଏତକ ତ ଖାଲି ଅଫ୍ ମାନେ ୟୁନିଫର୍ମ, ଇଏ ଘର ଡ୍ରେସ୍, ଇଏ ପୁଣି ତା ଉପରେ ଆଉ ଇଏ ଖାଲି ରହିଲା ବେଡ଼ସିଟ୍ ହେରିକା ତାକୁ ଇଏ କରିବା ପାଇଁ। ଆଉ ଏଠି ଯେତିକି ଭଲ ଡ୍ରେସ୍ ଆଜ୍ଞା ସବୁ ତାଙ୍କର ମୋର ପୁରା ଆଇରନ୍ ହେଇକି ଆସିଛି। ଦେଖନ୍ତୁ, ଏତିକି ପୁରା ଚିଠାରେ ସିଏ ଦେଇଛି। କେତେଟା ଦେଇଥିଲି? 6 6 12, 4 16, 17ଟା ଡ୍ରେସ୍, ଭଲ ଡ୍ରେସ୍ ସବୁତକ। ତ ବସିକି ପୁରା କରୁଥିଲି କାମ। ଆଉ ସେପଟେ ବି ଛୋଟ ମୋଟ କାମ ସିଏ ବି ସବୁ ତାକୁ ବି ମାନେ ସାରିଲି। ତ ଏବେ ଟାଇମ୍ ଆସିଗଲାଣି 6:35, ତଳକୁ ଟିକେ ଯାଉଛି, ଚାଲନ୍ତୁ ଯିବା। ଏବେ ଆମେ ଚାକନ ମାର୍କେଟକୁ ଆସିଲୁ। ଆଉ ମାନେ ଭର୍ତ୍ତା ବାଇଗଣ ଏତେ ବଢ଼ିଆ ଆସିଛି ଦେଖିଲେ। ପାଓ ହେଉଛି 250 କହୁଛି 10 ଟଙ୍କା। ନାଇଁ, ଖଡ଼ା ଶାଗ ନାଇଁ। ବାପରେ, କେତିକି ଭିଡ଼ ପୁରା ଦେଖିଲେ। ଏଇଠି ଦେଖନ୍ତୁ, ପୋଲିସ ବାଲା ଚେକିଂ କରୁଛନ୍ତି। କାଲି ଏଇଠି ଭୋଟିଂ ନା, ସବୁ କାର୍ ହେରିକା ସେମାନେ ଚେକିଂ କରୁଛନ୍ତି ପୁରା ଷ୍ଟ୍ରିକ୍ଟଲି ପୁରା। ପୁରା ସବୁଆଡ଼େ ଚେକିଂ ଚାଲିଛି ପୁରା। ଏ ଆମ୍ବ ନଉଛି କିଲୋ ହେଉଛି 80 ଟଙ୍କା। ଓହୋ, ଚାକନ ଆହୁରି ଭିଡ଼ ହେଇଗଲାଣି ପୁରା, କେତେ ଭିଡ଼ ହେଇଗଲାଣି ଜୋରେ। ମାର୍କେଟରୁ ପଳେଇ ଆସିଲୁ। ତ ବର୍ଷା କାଲି ଯେଉଁ ହେଇଯାଇଛି, ଝରି ପୋକ ଉଠି ଯାଇଛନ୍ତି ଗାତରୁ।
ଯେଉଁଠି ସବୁ ଲାଗିଛି ଲାଇଟ୍, ସେ ରାସ୍ତା ସାରା ପୁରା ଝରି ପୋକ ଉଡ଼ୁଛନ୍ତି। ତାପରେ ଗାଡ଼ି ଯେଉଁ ବୁଲୁଛି, ସେ ଝରି ପୋକ ମାନେ କୁହନ୍ତୁନି। ଗୋଟେ ଗୋଟେ ଦୋକାନ ତ ଲାଇଟ୍ ହିଁ ବନ୍ଦ କରିଦେଉଛନ୍ତି ଝରି ପୋକ ସକାଶେ। ଆଉ ହାଇୱେରେ କ'ଣ ହେଇଛି, ଆଜି ତ ପୁରା ମାନେ ହାଲକା ଖରା ହେଇଛି, ଧୂଳି ଏତେ ଜୋରେ ଉଡ଼ୁଛି କି ବାପରେ, ମାନେ କୁହନ୍ତୁନି। ଆମେ ଭିତର ରୋଡ଼ ଦେଇ ଯିବା ଆସିବା କରୁଛୁ, ଖାଲ ଫାଲ ମାନେ ଖାଲ ଢିପ ପାଣି ଅଛି ବୋଲି ଧୂଳି ବେଶୀ ଏତେ ଉଡ଼ୁନି। ହାଇୱେରେ ଏତିକି ବାଟ ଆମେ ଆସିଲୁ ଚାଟକନରୁ ରାଣୁବାଇ ମଳା ମଠା ଯାଏ, ବାପରେ ଯେଉଁ ଧୂଳି, ମାନେ ଆମେ ଗାଡ଼ି ବି, ମାନେ ମୁଁ ତ ମୁହଁ ପୋତିଦେଲି, ହଜବେଣ୍ଡ ତ ଗାଡ଼ି ଚଲେଇ ପାରିନଥାନ୍ତି, କାହିଁକିନା ଟ୍ରକ୍ ହେରିକା ସବୁ ଆସିବା, ତାପରେ ବସ୍ ଫସ୍ ଟ୍ରାଭେଲ୍ ବି ଷ୍ଟାର୍ଟ ହେଇଗଲାଣି ସେଇ ଇଏରେ।
कीड़े आ गए, बहुत कीड़े आ गए।
ଏ ଦେଖ, ଓହୋ ଭଗବାନ।
इधर नहीं, सब जगह कीड़े आ गए, रोड पे कीड़े आ गए।
ହଁ, ସବୁଆଡ଼େ ତ ହେଇଗଲାଣି ପୁରା, ମାନେ ଅତ୍ୟଧିକ, ମାନେ କୁହନ୍ତୁନି।
इधर इधर कम लगेंगे।
ଚାଲନ୍ତୁ ଘରେ ପହଞ୍ଚିବା ଆରାମରେ, ଆରାମସେ ଗାଡ଼ି ନିଅ। ଖାଲ ପ୍ରବଳ ହେଇଛି, ଦେଖ ଖାଲ। ତ ଏବେ ଘରକୁ ଆସିବା ପରେ ଫ୍ରେଶ୍ ହେଇଗଲି, ଆଉ କାହିଁକିନା ପୁରା ଧୂଳି ଫୁଳି ହେଇକି ପୁରା ଆଇଥିଲି, ତ ଫ୍ରେଶ୍ ହେଇକି ଏବେ ଯାଉଛି। ଟାଇମ୍ ଆସିକି ହେଇଗଲାଣି 8ଟା ବାଜିବ, 8ଟା ବାଜିଗଲାଣି। ଆଉ ତ ଚିକେନ୍ ନେଇ ଆସିଛୁ ଅଧ କିଲୋ ଚିକେନ୍ ଆଳୁ ତରକାରୀ ଆଉ ଭାତ। ମୁଁ ଭାତ ଆଳୁ ସିଝା ହେରିକା ସବୁ କରିଦେଇକି ଯାଇଥିଲି, ଖାଲି ଚିକେନ୍ ତରକାରୀଟା ହେବ, ସଇଲା ସେତିକି। ଜାଣିଛି ଆସିଲା ବେଳେ ଟିକେ ଲେଟ୍ ହେବ ଯାହାହେଲେ, ଆଉ ମାର୍କେଟ ଗଲା ମାନେ ତ ସେମିତିରେ ବି ଲେଟ୍। ଆମ୍ବ ଆସିଥିଲା ବା, ହଁ ଆମ୍ବ ବି ଆଣିଛୁ। ଆମ୍ବ ଆସିଛି ନା? ଆମ୍ବ କାଇଁ?
बैग में।
ସେଠି ଛାଡ଼ି ଦେଇକି ଗଲେ ନା କ'ଣ? ତ ଏମିତି ହେଉଛି କଥା। ଚାଲନ୍ତୁ ଫଟାଫଟ ରୋଷେଇ କରିଦେବା, ଭୋକ ବି ଜୋର କଲାଣି। ରୋଷେଇ ସାରି ଦେଇକି ଖାଇସାରିକି ତାପରେ କଥା ହେବ। ଆଉ ତ ଏବେ ଏଇଠି ଦେଖନ୍ତୁ ଚିକେନ୍ ତରକାରୀ ପୁରା ପରଫେକ୍ଟ ରେଡ଼ି, ତା ସାଙ୍ଗରେ ଲେମ୍ବୁ ଲୁଣ ଲଙ୍କା ପାଣି ପୁରା ବାଗ। ଆଉ ବସିଲୁ ଖାଇବା ପାଇଁ। ରଜନୀକାନ୍ତର ଏଠି ମୁଭି ଚାଲିଛି। ତାପରେ ଏଠି ଦେଖନ୍ତୁ ପୁରା ଆଜି ଗ୍ରେଭି ପୁରା କମ୍ କରିଛି, ତେଲ ବି ଠିକ୍ ଅଛି, ଚର୍ବି ଟିକେ ଥିଲା ବୋଲି ତେଲ ଟିକେ ବାହାରିଲା, ବେଶୀ ତେଲ ବି ମୁଁ ଦେଇନି। ଇଏ କରିକି ଖାଇକି କୁହ କେମିତି ହେଇଛି। ତ ଖାଇସାରିବା ପରେ ସେପଟେ ବସିକି ମୁଭି ଦେଖୁଥିଲି, ରଜନୀକାନ୍ତର ମୁଭି ଲାଗିଛି। ତ ରଜନୀକାନ୍ତର ମୁଭି ଟିକେ କହିବାକୁ ଟିକେ ଭଲ ରହେ, ମାନେ ଭଲ ଲାଗେ ଦେଖିବା ପାଇଁ। ଏଣ୍ଟରଟେନମେଣ୍ଟ ଅଛି, ଫାଇଟିଂ ବି ଅଛି, ଆଉ ଷ୍ଟୋରି ଭଲ ରହେ, ବସିକି ଦେଖୁଥିଲି। ହଁ, ତ ଆଜି ଆକ୍ଚୁଆଲି କାମ ବ୍ୟସ୍ତ ଭିତରେ ଗୋଟେ ଜିନିଷ ମୁଁ ଆପଣମାନଙ୍କ ସେୟାର କରିନି। ସକାଳୁ ମୁଁ ସେୟାର କରିଛି ସେଇଟା ମୋ ହ୍ୱାଟ୍ସଆପ୍ରେ, ଇନଷ୍ଟାରେ, କିନ୍ତୁ ମୁଁ ଆଜି ୟୁଟ୍ୟୁବ୍ରେ କହିବା ପାଇଁ ଭୁଲି ଯାଇଥିଲି ବ୍ଲଗ୍ରେ। ତ ଆଜି ହେଉଛି ମଦର୍ସ ଡେ, ସୋ ସବୁ ମାଆମାନଙ୍କୁ ହାପି ମଦର୍ସ ଡେ, ଆଉ ସ୍ପେଶିଆଲ୍ ମୋ ମମିକୁ ତ ହାପି ମଦର୍ସ ଡେ ମୁଁ ତାକୁ ସକାଳୁ କହିଦେଇଛି। ଆମେ ତ ପ୍ଲାନିଂ କରିଥିଲୁ ସେଲିବ୍ରେସନ୍ ପାଇଁ, କିନ୍ତୁ ମମି ଦେହ ଟିକେ ଭଲ ନାହିଁ, ସେଥିପାଇଁ ମମି କହିଲେ କିଛି ଦରକାର ନାହିଁ, ତୁ ଆସିଲେ ସେ ସବୁ ସେଲିବ୍ରେସନ୍ ହେବ। ତ ଏମିତି ହେଉଛି କଥା। ମୋ ମମି ପାଇଁ ମୁଁ କ'ଣ କହିବି, ତା ପାଇଁ ଯେତେ କହିଲେ ବି ସେତେ କମ୍, କାହିଁକିନା ମାଆ ମାନେ ତ ଜାଣିଥିବେ। ଆଉ ବାସ୍ ତାରି ଆଜି ମୁଁ ଏଇଠି ଯାହା ବି ଅଛି, ଯାହା ବି କରୁଛି, ପ୍ୟାରେଣ୍ଟସ୍ଙ୍କ ବ୍ଲେସିଂସରେ, ଭଗବାନଙ୍କ ଆଶୀର୍ବାଦ, ଆଉ କିଛି ନା କିଛି ତ ଆଜି ମୁଁ ଯାହା ବି ମାନେ ହେଇପାରିଛି ବାସ୍ ବାପା ମାଆଙ୍କ ପାଇଁ। ଆଉ ତ ମାନେ ମୁଁ କହିଲେ ବି କେତେ ବି କହିବି କହୁନାହାନ୍ତି, କହିଲେ ବି, କିନ୍ତୁ ମୁଁ ଏତିକି କହିବି କି ମୋ ବାପା ମାଆଙ୍କୁ ଭଗବାନ ଭଲରେ ରଖନ୍ତୁ, ଆଉ ସେମାନେ ଯେତିକି ମାନେ ଆମ ପାଇଁ ଆଶୀର୍ବାଦ ଦେଇକି ଆଜି ଆମେ ଯେମିତି ଅଛୁ, ତ ଭଗବାନ ତାଙ୍କୁ ବି ସେତିକି ଇଏରେ ଭଲରେ ରଖନ୍ତୁ। ତ ଏମିତି ହେଉଛି କଥା। ତ ସିଏ ତ ମୋ ମମି ତ ହେଇଗଲା, ମୁଁ ବି ମମି ହେଇଗଲିଣି ଆସିକି। ମୁଁ ମୋ ପୁଅ ମୋତେ ଡାକୁଛି ମା, ମମି ନୁହଁ ମା ଡାକେ। ସୋ ମୁଁ ବି ବର୍ତ୍ତମାନ କ'ଣ କହିବି, ମୁଁ ମା ହେଇକି ମୋତେ ବି ଖୁସି ବି ଲାଗୁଛି। କିନ୍ତୁ ଜିନିଷ ଏଇଆ କି ଫ୍ୟାମିଲି ଟିକେ ଦୂର, ମାନେ ଦୂରରେ ରହିବା ପାଇଁ ପଡ଼ୁଛି, କାମ ତାପରେ ଲାଇଫ୍ ଜାଣିପାରୁଥିବେ ମାନେ କ'ଣ, ଯଦି କିଛି ଲାଇଫ୍ରେ କମେଇବାର ଥିବ ତ ହଁ କିଛି କଷ୍ଟ ବି କରିବାକୁ ପଡ଼ିବ, ସେଇଟା ହେଉଛି ଇଏ, ନହେଲେ ଆଉ କିଛି ନୁହଁ। ତ ଏତିକି ଖାଲି ଭଗବାନଙ୍କ ପାଖରେ ମାନେ କହିବି କି ସୋ ଆଜି ମଦର୍ସ ଡେ ବୋଲି ମାନେ ଇଏ ନୁହଁ, ସବୁଦିନ ତା ପାଇଁ ମଦର୍ସ ଡେ ହଉ, ସବୁଦିନ ତା ପାଇଁ ସେଲିବ୍ରେସନ୍ ଡେ ହଉ। ଆଉ ମୋ ମମିର ମୁଁ କେବେ ତାକୁ ଇଏ କରେନି, ମୁଁ ଘରକୁ ଗଲେ ତାର ହେଉଛି ଡେଲି ସେଲିବ୍ରେସନ୍, ଡେଲି ମଜା, ଡେଲି ଇଏ। କାହିଁକିନା ଯେହେତୁ ବାହାରେ ଆସିକି ରହିଲିଣି 12-13 ବର୍ଷ ହେଇଗଲାଣି, ତ ଜାଣିପାରୁଥିବେ ମାନେ ଫ୍ୟାମିଲି ସହିତ କେମିତି କ'ଣ ଆମର ଆଟାଚମେଣ୍ଟ ପୁରା ଇଏ। ଆଉ ଏମିତି ହେଉଛି କଥା। ଫ୍ୟାନ୍ ଲଗେଇନି ଯେହେତୁ ଯେଉଁ ସ୍ପିଡ଼ରେ ଚାଲୁଛି, ମୁଁ କିଛି କହିଲେ ବି ଶୁଣା ବି ଯିବନି। ତ ହୋପ୍ ଆଜି ସବୁ ମାନେ ଯେଉଁମାନେ ଘରେ ଅଛନ୍ତି ୟା ପ୍ୟାରେଣ୍ଟସ୍ଙ୍କ ପାଖରେ ରହୁଛନ୍ତି, ମଦର୍ସ ଡେଟା ସେଲିବ୍ରେସନ୍ କରନ୍ତୁ। ଆଉ କିଛି ନଥିଲେ ବି ପାଖରେ ଆଜ୍ଞା ଖୁସିରେ ସେଇଟା ସେଲିବ୍ରେସନ୍ କରନ୍ତୁ, ସେଇଟା ହିଁ ସବୁଠୁ ବଡ଼ ଜିନିଷ। ଖାଲି କେକ୍ ଆଣିକି ଡେକୋରେସନ୍ କରିକି କରିଦେଲେ ଆଜ୍ଞା ସେଇଟା ମଦର୍ସ ଡେ କୁହନ୍ତୁନି। ପାଖରେ ବସିକି ଦୁଇ ପଦ ଯଦି ଭଲରେ କଥା ହେବେ ନା ଆଜ୍ଞା, ସେଟା ମାନେ କ'ଣ କହିଲେ ତାଠୁ ବଡ଼ ଖୁସି ଆଉ କିଛି ନାହିଁ। ତ ଏମିତି ହେଉଛି କଥା। ସକାଳୁ ମୁଁ ବି ଷ୍ଟାଟସ୍ ସାରିକା ରଖିଥିଲି, ମାନେ ଇଏ କରିକି ମୋର ବି ଆଉ ଧ୍ୟାନ ନେଇ ଏଇ କାମ ବ୍ୟସ୍ତରେ, କାହିଁକିନା ଛୁଟି ରହିଲେ ତ କିଛି ନା କିଛି କେଉଁଠୁ କ'ଣ କାମ ସବୁ ବାହାରିଯାଏ। ଆଉ ସେମିତିରେ ଘରେ ଯେତେ କାମ ପଡ଼ି ମାନେ ଯେତେ ଯାହା କଲେ ବି ଟୁକୁରୁ ମୁକୁରୁ କାମ ତ ସେ ବାହାରିବ, ସେ କେବେ ବନ୍ଦ ହେବାର ନାହିଁ। ତ ଏମିତି ସବୁ ହେଉଛି କଥା। ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଉ ଆଜି ତ ସ୍ପେଶାଲ୍ କହିବାକୁ ଗଲେ ସେମିତି କିଛି ବି ନଥିଲା। ସେ ତ ଅଫିସ୍ ଯାଇଥିଲା, ଆସିଲା ପରେ ତ ହାଟକୁ ଗଲୁ, ପରିବାପତ୍ର ଟିକେ ଆଣିଲୁ, ଆସିକି ରୋଷେଇବାସ କରି ଖାଇକି ତ ବାସ୍ ଇଏ କରିକି। ଆଉ ତ କାଲି ବର୍ଷା ହେଇଥିଲା, କେତେ ଜୋର ଥଣ୍ଡା ଲାଗିଲା, ଆଜି ପୁରା ଝାଳ, ପୁରା ପସିନା ଝାଳ ବାହାରିକି ଅବସ୍ଥା ଖରାପ ହେଇଗଲାଣି। ସୋ ଚାଲନ୍ତୁ ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ ଆପଣମାନେ ଆଜି ମଦର୍ସ ଡେ କେମିତି କ'ଣ ସେଲିବ୍ରେସନ୍ କଲେ ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଆମେ ତ ଦୂରରେ ଅଛୁ, କ'ଣ କରିବା, ଟାଇମ୍ ତ ଆଉ ବର୍ତ୍ତମାନ ଦେଇ ହେଉନି। ଆଉ କର୍ମ କଲେ ତ ଯାଇକି ତ ଲାଇଫ୍ଟା ଭଲରେ କଟିବ, ଜାଣିପାରୁଥିବେ ଯେଉଁମାନେ ବାହାରେ ରହୁଥିବେ। ତ ଏମିତି ସବୁ ଚାଲିଛି ବର୍ତ୍ତମାନ life, up and down, up and down. ତାରି ଭିତରେ ସବୁକିଛି ମାନେ ଫ୍ୟାମିଲି ହେଇଗଲା, ଜବ୍ ହେଇଗଲା, ସାଙ୍ଗସାଥି ସବୁଆଡ଼କୁ ଦେଖିବାକୁ ପଡ଼ୁଛି ଆଉ। ତ ଏମିତି କଥା। ତ ଆଉ ମମି ବିଷୟରେ କ'ଣ କହିବି ଆଜ୍ଞା, ମୋ ମମି ତ ମମି ମାନେ ମାଆଠୁ ଯେଉଁ କହନ୍ତିନି ଗୋଟେ ଆଜି ଗୋଟେ ଫ୍ରେଣ୍ଡ ଯଦି କିଏ ଥିବ ସେ ହେଉଛି ମୋ ମମି। ମୁଁ ବାପାଙ୍କ ପାଖରେ ଯେତିକି କିଛି ନ କହିପାରେ, ମମି ପାଖରେ ସେୟାର କରେ ସେସବୁ। ତ ଇଏ ଆଉ ଆଜି ଘରେ ଥିଲେ ଟିକେ ହଁ ପକ୍କା ସେଲିବ୍ରେସନ୍, କିନ୍ତୁ ବାହାରେ ଅଛି ଆଉ କ'ଣ କରିବା। ଟିକେ ତା ଦେହ ବି ଭଲ ନାହିଁ, ଭଗବାନ କରନ୍ତୁ ତା ଦେହଟା ଟିକେ ଜଲ୍ଦି ଭଲ ହେଇଯାଉ। ତ ଏମିତି ସବୁ ଚାଲିଛି ଲାଇଫ୍ରେ, ଆଉ କ'ଣ ଆଉ କରିବା। ଚାଲନ୍ତୁ ଭିଡ଼ିଓକୁ ବେଶୀ ଲଙ୍ଗ୍ କରିବାନି, ଏଇଠି ଏଣ୍ଡ କରିବା। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, କାଲି ହେଉଛି ଆମ ପୁନେରେ ଭୋଟିଂ, ମାନେ ଚାକନରେ ବି ଭୋଟିଂ ଅଛି। ସୋ ଯେଉଁମାନେ ଭୋଟ୍ ଦେବା ପାଇଁ, ମାନେ ଯେଉଁମାନଙ୍କର ଏଇଠିକାର ଅଛି ଆଧାର କାର୍ଡ଼ ହେରିକା, ମାନେ ଆଇଡେଣ୍ଟିଟି ପ୍ରୁଫ୍ ହେରିକା, ସୋ ଯାଇକି କାଇଣ୍ଡଲି ଭୋଟ୍ ଦିଅନ୍ତୁ। ସେମିତି କିଛି ଭାବନ୍ତୁନି ଯେ ମୁଁ ଭୋଟ୍ ନଦେଲେ କିଛିଟା ଅସୁବିଧା ହେଇଯିବ ଏ କିଛି ଚେଞ୍ଜ ହେବନି। ସେଟା ତ ପଲିଟିକ୍ସ ବାଟେ ଚାଲିଥିବ, କିନ୍ତୁ ଆମର ଯେଉଁଟା କର୍ତ୍ତବ୍ୟ ଭୋଟ୍ ଦେବା ପାଇଁ ଆମେ ଯାଇକି ଦେଇକି ଆସିବା। ସୋ କାଲି ପାଇଁ ସମସ୍ତେ ଯାଇକି ଆପଣଙ୍କର ମାନେ ଯାହାକୁ ଭୋଟ୍ ଦେବାର ଅଛି ଯାଇକି ଭୋଟ୍ ଦେଇକି ଆସନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଏଇଠି ଏଣ୍ଡ କଲି, ଦେଖା ହେବା ପୁଣି କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।